କଢେଲ ଠାରେ ନବନିର୍ମିତ ଗ୍ରାମୀଣ ପାର୍କକୁ ଉଦ୍ଘାଟନ କଲେ ବିଧାୟକ ଭୂପିନ୍ଦର ସିଂ। ଓଡ଼ିଶାରେ ଦ୍ୱିତୀୟ ପାର୍କ ଭାବେ ପରିଚିତ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ବାମାକା ପଞ୍ଚାୟତ ଅନ୍ତର୍ଗତ କଢେଲ ଠାରେ ନବନିର୍ମିତ ଗ୍ରାମୀଣ ପାର୍କକୁ ଆଜି ଉଦ୍ଘାଟନ କରିଛନ୍ତି ବିଧାୟକ ଭୂପିନ୍ଦର ସିଂ। ଉଦ୍ଘାଟନ ପରେ ପାର୍କରେ ବିଭିନ୍ନ ପ୍ରକାରର ଜୀବଜନ୍ତୁ ପ୍ରତି ମୂର୍ତ୍ତି, କୁନି କୁନି ପିଲାମାନଙ୍କ ପାଇଁ ଦୋଳି, ପୋଖରୀରେ ବୁଲିବାକୁ ବୋଟ୍ ବୁଲି ଦେଖିଥିଲେ। ପରେ ସଭାସ୍ଥଳକୁ ଆସି ଦୀପ ପ୍ରଜ୍ୱଳନ କରି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରତିମା ସାହୁଙ୍କ ସଭାପତିତ୍ୱରେ ଉଦ୍ଘାଟନ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ପିଡି ଡିଆରଡିଏ ଭବାନୀପାଟଣା ସୋମେଶ କୁମାର ଉପାଧ୍ୟାୟ, ସଦସ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ସଦସ୍ୟ ଜିଲ୍ଲା ପରିଷଦ ତଥା ରାଜ୍ୟ ବିଜେଡି ଦଳ ରାଜ୍ୟ ସାଧାରଣ ସମ୍ପାଦକ ପୁଷ୍ପେନ୍ଦ୍ର କୁମାର ସିଂହଦେଓ, ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା, ବିଡିଓ ଉତ୍ତମ କୁମାର ବାଗ, ସହକାରୀ ଯନ୍ତ୍ରୀ ନିହାରଞ୍ଜନ ମାଝୀ, ବମକା ପଞ୍ଚାୟତ ସମିତି ସଭ୍ୟ ତ୍ରିଲୋଚନ ବରକର୍ତ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଜୟଦେବ ସାହୁ ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ହେମନ୍ତ କୁମାର ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ସମାଜସେବୀ ରୋମାଞ୍ଚ ସାହୁଙ୍କ ସହଜ ଓ କନିଷ୍ଠ ଯନ୍ତ୍ରୀ ଗୀତିରଞ୍ଜନ ବେହେରାଙ୍କ ଡିଜାଇନରେ ପାର୍କ ନିର୍ମାଣ କରି ସାଧାରଣ ଲୋକଙ୍କୁ ଆକର୍ଷିତ କରିଛି, ଯାହାକି ଓଡ଼ିଶାରେ ଏହା ଦ୍ୱିତୀୟ ନମ୍ବର ତଥା କଳାହାଣ୍ଡି ଜିଲ୍ଲାରେ ଏହା ପ୍ରଥମ ଗ୍ରାମୀଣ ପାର୍କ ଭାବେ ପରିଚିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବାମାକ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଜନସାଧାରଣ, ହଜାର ହଜାର ମହିଳା ପୁରୁଷ ଯୋଗ ଦେଇଥିଲେ। କଳାହାଣ୍ଡିର ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।